ପୁରୀ ଉପକଣ୍ଠ ଅଞ୍ଚଳ ଏବଂ ବେଳାଭୂମି ଅଞ୍ଚଳରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ଲୁଟ୍ପାଟ କରିବା ସହିତ ମହିଳାଙ୍କୁ ଅସଦାଚରଣ କରୁଛନ୍ତି। ପ୍ରଶାସନିକ ଉଦାସୀନତାରୁ ଆଲୋକୀକରଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହେଉଛି।
ସନ୍ଧ୍ୟା ହେଲେ ପୁରୀ ବେଳାଭୂମି ଏବଂ ପୁରୀ ଉପକଣ୍ଠ ଅଞ୍ଚଳ ଅନ୍ଧାର। ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ କେତେବେଳେ ଲୋକଙ୍କଠାରୁ ଲୁଟପାଟ କରୁଛନ୍ତି ତ ଆଉ କେତେବେଳେ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି। ବେଳାଭୂମିର ଷ୍ଟ୍ରିଲିଂ ଛକରୁ ଭୁବନେଶ୍ୱର ରାସ୍ତା, ମଙ୍ଗଳାଘାଟ ଛକରୁ ସମକ ବସ୍ ପାର୍କିଂ ରାସ୍ତା ସନ୍ଧ୍ୟା ପରେ ଅନ୍ଧାର।
ଲାଇଟ୍ଠୁ ଆରମ୍ଭ କରି ପାନୀୟ ବ୍ୟବସ୍ଥାଠୁ ଆରମ୍ଭ କରି ସହରାଞ୍ଚଳମାନଙ୍କରେ ଆପଣ ଦେଖିଥିବେ, ପାର୍କଠୁ ଆରମ୍ଭ କରି ଅନେକ ଯୋଜନା ଲୋକମାନଙ୍କ ପାଇଁ କରିଛନ୍ତି। ଆଜି କ'ଣ ଅବସ୍ଥା? କେବଳ ରଙ୍ଗ ପରିବର୍ତ୍ତନ ସରକାର। ଇଏ ରଙ୍ଗ ପରିବର୍ତ୍ତନ ଛଡ଼ା କ'ଣ କରିଛନ୍ତି? ଏ ଦେଢ଼ ବର୍ଷ ବିତିଗଲାଣି ସରକାରକୁ।
କୌଣସି ସମସ୍ୟା ହେଲେ ଭୟଭୀତ ନ ହୋଇ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ପୁରୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୋଲିସ ଅଧିକାରୀ ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛନ୍ତି। ବେଳାଭୂମି ଏବଂ ଉପକଣ୍ଠ ଅଞ୍ଚଳରେ ରାତିରେ ପାଟ୍ରୋଲିଂ କରାଯାଉଥିବା ପୋଲିସ କହିଛି। ସେପଟେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଖରାପ ହୋଇଥିବା ଲାଇଟ୍ଗୁଡ଼ିକର ମରାମତି କରାଯାଇ ରାସ୍ତାଗୁଡ଼ିକ ଆଲୋକୀକରଣ କରାଯିବ।
ଏ ସବୁ ଯେତେ ବି ଚ୍ୟାଲେଞ୍ଜେସ୍ ଅଛନ୍ତି, ତାପରେ ଯେତେ ଆମର ଟିମ୍ ଅଛି, ଅଫିସର୍ସ ସାଙ୍ଗରେ ବସିକି ଡିସ୍କସ୍ କରିବି ଆଉ ଇଏ ସବୁ କାମ ଆମର ଯେଉଁ ପ୍ରଶାସନ ସାଙ୍ଗରେ ମିଶିକି କରାଯିବା କଥା, ତା ଉପରେ ଆମେ ଧ୍ୟାନ ଦେବୁ।
ହାଇମାକ୍ସ ଲାଇଟ୍ ଲାଗିଛି ଏଣ୍ଟାୟାର ବେଳାଭୂମି। ଆମେ ଯଦି ଷ୍ଟର୍ଲିଂଠୁ ଆରମ୍ଭ କରିକିରି ଆମେ ପିଙ୍କ ହାଉସ୍ ପର୍ଯ୍ୟନ୍ତ ଯିବା, ତାହେଲେ 43ଟା ଆମର ହାଇମାକ୍ସ ଲାଇଟ୍ ଲାଗିଛି, ଯେଉଁଟାକି ପ୍ରପରଲି ଫଙ୍କସନ୍ କରୁଛି। ମଝିରେ ଗୋଟେ ଦୁଇଟା ଯେଉଁଟା ମାନେ ମେଣ୍ଟେନାନ୍ସ ଦରକାର ପଡ଼େ, ଲିଭି ଯାଇଥାଏ, ସେଟାକୁ ପୁଣି ଆମର ମେଣ୍ଟେନାନ୍ସ ଟିମ୍ ଯାଇକି ସେଟା ଠିକ୍ କରନ୍ତି। ତ ମୋଟାମୋଟି ସେଗୁଡ଼ା ସବୁ ଠିକ୍ ଅଛି। ତା ବାହାରେ ଆପଣ ଦେଖିଥିବେ, ଦିଗବାରିଣୀରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ 375ଟା ସୋ ଲାଇଟ୍ ଲାଗିଛି, ଯେଉଁଟାକି OBCC ମାଧ୍ୟମରେ ଲଗା ହେଇଛି। ଆଉ OBCC ତରଫରୁ ଆମକୁ ହ୍ୟାଣ୍ଡ ଓଭର କରିବା ପ୍ରୋସେସ୍ରେ ବର୍ତ୍ତମାନ ଆମେ ଅଛୁ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।